ହଁ, ଦେଖିପାରୁଥିବେ, ଯେତେବେଳେ ମା ଅଗ୍ନିରୂପା ହିଙ୍ଗୁଳା ଉଭାସ୍ଥଳୀରେ ଉଭା ହୁଅନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନେକ ସଂଗଠନ ତରଫରୁ ଖାଦ୍ୟ ପ୍ରସ୍ତୁତ କରାଯାଏ, ମାଗଣା ଖାଦ୍ୟ। କାହିଁକି ନା ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ସବୁ ଆସନ୍ତି ଦୂର ଦୂରାନ୍ତରୁ, ଖାଇବା ପିଇବା ଅସୁବିଧା ହେବା ପାଇଁ କିଏ ଜଳ ବାଣ୍ଟେ, କିଏ ଜଳଖିଆ ବାଣ୍ଟେ ଏବଂ କିଏ ମିଲ୍ ବାଣ୍ଟେ। କିନ୍ତୁ ଏଠି ଗୋଟେ ନିଆରା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଚିତ୍ର ହେଉଛି ଆଳୁଚପର ଚିତ୍ର। ଏଠି ଆଳୁଚପ ମଧ୍ୟ କରାଯାଉଛି। ଆଉ ମୁଁ ଯଦି ତା ସାଇଡ଼ରେ ଦେଖେଇବି, ପୁରୀ ମଧ୍ୟ କରାଯାଇଛି ଏବଂ ଏଠି ଇଟିଲି ମଧ୍ୟ କରାଯାଇଛି। ଏମିତି 7-8 ପ୍ରକାର ଜଳଖିଆ କରାଯାଉଛି, ଯେ କି ତମାମ ଭକ୍ତ ଆସିବେ। ଆଉ ଯଦି ଏ ଚିତ୍ର ଦେଖେଇବି, ଏଠି ପକୁଡ଼ି ମଧ୍ୟ ଛଣାଯାଉଛି ଏବଂ ଏଠି ବରା ଛଣାଯାଉଛି ଆଉ ଗୁଲୁଗୁଲା ଛଣାଯାଉଛି। ତେଣୁ ଆପଣ ଯଦି ଏଠି ବି ଚିତ୍ର ଦେଖେଇବି, ଏଠି ପକୁଡ଼ି ବସିଛି, ବଡ଼ ବଡ଼ କଡ଼େଇ ବସିଛି ଏବଂ ବଡ଼ ହଣ୍ଡାରେ ପକୁଡ଼ି ଛଣାଯାଉଛି। କାହିଁକି ନା ଦୂର ଦୂରାନ୍ତରୁ ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିବେ, ତା ମଧ୍ୟରେ ଏଠି କେହି ଖାଲି ହାତରେ ଯିବେନି କି କେହି ଉପାସରେ ଯିବେନି। ସେଇଥିପାଇଁ ଏ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଜଳଖିଆ ହିସାବରେ। ତମାମ ଚିତ୍ର ଦେଖୁଥିବେ, କେଡ଼େ ବଡ଼ ରୋଷେଇଶାଳା, ଯେଉଁ ରୋଷେଇଶାଳା କି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ଏଠି ଯିଏ ଅଛନ୍ତି ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରିବା ଯିଏ ଆୟୋଜକ ଅଛନ୍ତି ଏବଂ ନିଜେ ଯିଏ ମାଲିକ ଅଛନ୍ତି, ଯିଏ ସବୁବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି ମା ହିଙ୍ଗୁଳାଙ୍କ ଯାତ୍ରାରେ। ତେବେ ଆଲୋଚନା କରିବା। ଦେଖନ୍ତୁ, ଇଏ ବଡ଼ ଚିତ୍ର ହେଉଛି। ଦେଖନ୍ତୁ, ଆହୁରି ମଧ୍ୟ ଦେଖେଇବି। ଇଏ ଯେତେବେଳେ ଆମେ ଧୀରେ ଧୀରେ ଯାଉଛେ, ଇଏ ହେଉଛି ରୋଷେଇଶାଳା। ଆଉ ଯଦି ଚିତ୍ର ଦେଖେଇବି, ଇଏ ଏଠି ତିଆରି ହେଇଛି ଆଳୁଚପ। ଆଳୁଚପ ମଧ୍ୟ କରାଯାଉଛି। ଆପଣ ଦେଖିବେ, ବଡ଼ ବଡ଼ ଇଏ ଥାଳିଆରେ ଆଳୁଚପ ମଧ୍ୟ ଅଛି ଏବଂ ଏଠି ବରଂ ଆଳୁଚପ ଛଣାଯାଉଛି। କିନ୍ତୁ ତମାମ ଚିତ୍ର ଭିତରେ ମୁଁ ଯଦି ଦେଖେଇବି, ଏଠି ଜିଲାପି ତିଆରି କରିବା ପାଇଁ ପ୍ରସ୍ତୁତ ଚାଲିଛି ଏବଂ ଜିଲାପି ମଧ୍ୟ ଏଠି ହେଇସାରିଛି। ତେଣୁକରି ଭକ୍ତମାନେ ଯିଏ ଆସିବେ, ଜିଲାପି ଖାଇବେ, ଆଳୁଚପ ଖାଇବେ, ବରା ଖାଇବେ, ଇଟଲି ଖାଇବେ, ପୁରୀ ଖାଇବେ ଏବଂ ତମାମ ପ୍ରକାର ଶୁଖିଲା ଖାଦ୍ୟ ଖାଇବେ ଏବଂ ମାଆଙ୍କୁ ଭଲସେ ଦର୍ଶନ କରିବେ ଏବଂ ଯିବେ। ତେଣୁ ତା ଭିତରେ ଯିଏ ଏ ଆୟୋଜକ ଅଛନ୍ତି, ଯିଏ ଆୟୋଜକର ମାଲିକ ଯିଏ ଅଛନ୍ତି ମହେଶ ଅଗ୍ରୱାଲା, ତାଙ୍କ ପାଖକୁ ଯିବା ଏବଂ ଇଏ ଏଠି କ'ଣ ପ୍ରସ୍ତୁତ ହେଉଛି ଟିକେ ଚିତ୍ର ଦେଖେଇବା। ଏଠି ପ୍ରସ୍ତୁତି ହେଉଛି, ଇଏ ସିଧାସଳଖ ଦେଖୁଛନ୍ତି ଡାଲମା, ଇଏ ଡାଲମା ଏବଂ ଏପଟେ ଭୁବୁନି ତିଆରି ହେଉଛି, ଆଳୁ ବୁଟ ତରକାରୀ। ଆପଣ ଦେଖିବେ, ବଡ଼ ବଡ଼ ହଣ୍ଡା ବସିଛି, ଯେ କି ହଜାର ହଜାର ଶ୍ରଦ୍ଧାଳୁ ଆସିବେ ଏବଂ ଭକ୍ତ ଆସିବେ। ଏଠି ତିଆରି କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଇଏ ଫୋକସ_ପ୍ଲସ ଏକ୍ସକ୍ଲୁସିଭ୍ ଚିତ୍ର। ଯେହେତୁ ଭକ୍ତମାନେ ଆସିବେ, ଏଠୁ କେହି ଉପାସରେ ଯିବେନି, ସେଇ ଆଶା ନେଇ ଯିଏ ଅଛନ୍ତି ମହେଶ ଅଗ୍ରୱାଲା, ତାଙ୍କ ପ୍ରଚେଷ୍ଟାରେ ନିଜେ ଏ ପରିଶ୍ରମରେ ଏ ବ୍ୟବସ୍ଥା କରିଛନ୍ତି। ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ନୀତି, ଏ ନିୟମ ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି ଖାଇବା ପାଇଁ କି ଦର୍ଶନ କରିବା ପାଇଁ, କେତେ ଦିନ ଚାଲିଲାଣି?
ଇଏ ମୋର ହେଉଛି ଯେଉଁ ଦିନଠୁ ଠାକୁରାଣୀ ମା ଯନ୍ତାଳ ବାହାରିଲେଣି, ସେଇ ଦିନଠୁ ମୋର କାର୍ଯ୍ୟକ୍ରମ ଚାଲିଛି। ଟେଣ୍ଟ ବାନ୍ଧିବା, ଇଏ କରିବା, ସେ କରିବା, ସବୁ ପ୍ରକାର କରି କରି ପର ଦିନଠୁ ମୋର କାରିଗର କାମ ଆରମ୍ଭ କରିବାରେ କାଲିଠୁ ଆମର ପ୍ରସ୍ତୁତି ଚାଲିଛି। ପାଖାପାଖି 200ରୁ 250 କାରିଗର, ଲେବର ଆଣ୍ଡ କ୍ୟାଟରିଂ ପିଲା ସବୁ ଲାଗିକିନି ଏ କାମ ଚାଲିଛି।
ତଥାପି ଆଜ୍ଞା, ଅନୁମାନ କେତେ ଭକ୍ତ ଖାଉଥିବେ ଏଇଠି?
ଏଇଟା ମୋର ଅବିକା ମୋ ନିଜ ଷ୍ଟଲରେ ମୁଁ କହୁଛି, ମହେଶ କୁମାର ଅଗ୍ରୱାଲ ହିସାବରେ ଏଇଟା ମୋର ପାଖାପାଖି 50ରୁ 60 ହଜାର ଭକ୍ତ ପ୍ରସାଦ ପାଇବେ।
ଇଏ ବଢ଼ିଆ କଥା ଶୁଣୁଥିଲେ ମହେଶ ବାବୁ କହିବା କଥା, 50ରୁ 60 ହଜାର ଭକ୍ତଙ୍କ ପାଇଁ ସିଧାସଳଖ ଶୁଖିଲା ଖାଦ୍ୟ ଏଠି ପ୍ରସ୍ତୁତ କରୁଛନ୍ତି ଏବଂ 200ରୁ 250 କାରିଗର ମଧ୍ୟ ଅଛନ୍ତି। ଆହୁରି ତମାମ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଭେରାଇଟି କରୁଛନ୍ତି ଆଜ୍ଞା ଭକ୍ତମାନଙ୍କ ପାଇଁ?
ଏଥର ମୁଁ ସର୍ବୋପରି 2009ରୁ ଆରମ୍ଭ କରିଛି, କିନ୍ତୁ ଏଇ 2-3 ବର୍ଷ ଭିତରେ ଗୋଟେ ମୁଁ ଆଇଟମ୍ ଚେଞ୍ଜ କଲି। ମୁଁ ଦେଖିଲି ସବୁ ଜାଗାରେ ଅନ୍ନ, ଡାଲମା, ଖଟା ଦିଆଯାଉଛି, ଯେଉଁଟାକି ମୁଁ କହିଲି ନିଜେ ଗୋଟେ ଚେଞ୍ଜ କରିବା, ଯେଉଁଟାକି ଭକ୍ତଙ୍କୁ ମନକୁ ଖାଇଲା ଭଳିଆ, ପାଇଲା ଭଳିଆ। ସେଥିରେ ଆପଣଙ୍କର ଉପମା ଅଛି, ଇଟଲି ଅଛି, ପକୁଡ଼ି ଅଛି, ବୁଲଡର ଅଛି, ଯେଉଁଟାକି ଗୁଲଗୁଲା କହନ୍ତି ଆମର, ଗୁଲଗୁଲା, ବରା, ଆଳୁଚପ, ଜିଲାପି, ପୁରୀ, ତା ସହିତ ଆଳୁ ଘୁଗୁନି ତରକାରୀ, ଯେଉଁଟାକି ସବୁ ଶ୍ରଦ୍ଧାଳୁମାନେ ପାଇବେ।
ଜୟ ମା ହିଙ୍ଗୁଳା। ପରମ୍ପରା ଭିତ୍ତିକ ଦୀର୍ଘ ଦିନ ଧରି ଆଜି ଯେଉଁ ମା ହିଙ୍ଗୁଳାଙ୍କର ଏଇ ଯେଉଁ ଯାତ୍ରା, ଆଜି ତାର ଶୁଭାରମ୍ଭ। ଇଏ ହେଉଛି ଆମର 22ତମ ଲୋକ ମହୋତ୍ସବ। ଏ ଲୋକ ମହୋତ୍ସବରେ ଆଞ୍ଚଳିକ ଠିକା ମଜଦୁର ସଂଘ ତରଫରୁ ଏଠି ହଜାର ହଜାର ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ତାଳଚେର ଅଞ୍ଚଳରେ ସମସ୍ତ ଠିକା ଶ୍ରମିକ, ଡ୍ରାଇଭର ଠାରୁ ଆରମ୍ଭ କରି ହେଲ୍ପର, ସୁପରଭାଇଜରଠୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଏଥିରେ ସହଯୋଗ କରନ୍ତି। ଏଥିରେ ମଧ୍ୟ ତାଳଚେର ବିଶିଷ୍ଟ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ଏ କାର୍ଯ୍ୟକ୍ରମ ସବୁଦିନେ ଚାଲୁ ରହୁଛି, ଆଗାମୀ ଦିନ ମଧ୍ୟ ଚାଲୁ ରହିବ। ଅଗ୍ନିରୂପା ମା ତାଳଚେର ମାଟିରେ ତାଳଚେର ଜନସାଧାରଣ ତଥା ଓଡ଼ିଶାର ସମସ୍ତ ଜନସାଧାରଣ ପରିବାରମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ, ଏ ଆଞ୍ଚଳିକ ଠିକା ମଧ୍ୟସ୍ଥଙ୍କ ତରଫରୁ ନିବେଦନ ମାଙ୍କ ପାଖରେ। ଇଏ ତ ଆମର ଗର୍ବ। ଆଉ କିଛି ସମୟ ପରେ ଆମର ସୁନାମଧନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ଏଠି ଯେଉଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି, ଏ ଅନ୍ନପ୍ରସାଦ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିବେ। ପ୍ରଥମ କରି ତାଳଚେରବାସୀଙ୍କୁ, ମା ଭଉଣୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବାରେ ସାହାଯ୍ୟ କରିବେ।
ଜୟ ମା ହିଙ୍ଗୁଳା। ଆଜି ପବିତ୍ର ମା ଅଧିଷ୍ଠାତ୍ରୀ ଦେବୀ ତାଳଚେରର ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ଉପଲକ୍ଷେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଭକ୍ତମାନେ କେମିତି ଉତ୍ସାହିତ ସହକାରେ ମାଙ୍କୁ ଦର୍ଶନ କରୁଛନ୍ତି। ମା ଗୋଟିଏ ଦିନ ପାଇଁ ଯେଉଁ କହନ୍ତି ପୁରୀରୁ ଆସିକି ଏଇଠି ଭକ୍ତମାନଙ୍କ ପାଖକୁ ସେ ନିଜେ ଆସିଛନ୍ତି, ନିଜେ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଟା ଆମ ପାଇଁ ବହୁତ ସୌଭାଗ୍ୟ। ତ ସବୁ ଭକ୍ତ ଗହଣରେ ସମସ୍ତେ ଖୁସିର ସହ ଉତ୍ସାହିତ ସହ ଦର୍ଶନ କରୁଛନ୍ତି। ଆଜି ଆମର ଏଠି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମର ବିରଞ୍ଚି ଭାଇଙ୍କ ନେତୃତ୍ୱରେ ଆଜି ଏଠି ଆମର ଭୋଗର ବ୍ୟବସ୍ଥା ହେଇଛି, ସମସ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ଆଜି ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯିଏକି ଆମ ମାଟିର ପୁଅ, କଳିଙ୍ଗ ରତ୍ନ, ଆମର ଗର୍ବ ଗୌରବ, ସେ ଆଜି ଆସୁଛନ୍ତି। ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା, ଗର୍ବର କଥା। ସେ ଆଜି ଆସିକି ଆମର ଏଠି ଇନାଗୁରେସନ୍ କରିବେ। ତାପରେ ଆମର ସମସ୍ତଙ୍କର ଭୋଗ, ସମସ୍ତେ ଭୋଗ ଖାଇକି ସମସ୍ତେ ଘରକୁ ଆନନ୍ଦରେ ଯିବେ। ଶେଷରେ ମୁଁ ଏତିକି କହିବି, ମା ହିଙ୍ଗୁଳାଙ୍କ ପାଖେ ମୁଁ ପ୍ରାର୍ଥନା କରିବି, କୋଟି କୋଟି ନମନ କରିବି ଯେ ଆମ ତାଳଚେରବାସୀଙ୍କର ସମସ୍ତଙ୍କର ସୁରକ୍ଷା ହେଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କୁ ମା ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼ାଇକି ରଖିଥାନ୍ତୁ। ଜୟ ମା ହିଙ୍ଗୁଳା।
ଆଜି ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଯାତ୍ରା। ଏ ଅବସରରେ ସମସ୍ତ ଭକ୍ତଗଣଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ମାଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ଭକ୍ତ ଆସନ୍ତି। ଏ ଜିଲ୍ଲାର ସୁପୁତ୍ର, ଏ ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି। ମାଙ୍କ ପାଖରେ ପ୍ରାର୍ଥନା କରିବେ ଏ ଅଞ୍ଚଳ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ମାଙ୍କ ଆଶୀର୍ବାଦ ରହିବ, ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହେବ ଏବଂ ମାଙ୍କର ଏ ବର୍ଷ ନିଶ୍ଚୟ ବିକାଶର ବର୍ଷ ହେବ ଏବଂ ତାଳଚେର ଏବଂ ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶା ଆହୁରି ଆଗକୁ ଯିବ ଏବଂ ବିକାଶ ପଥରେ ଯିବ।
उसके बारे में आज जो लोग हमारे आ रहे हैं, जितने ग्रामीण लोग आ रहे हैं, उनकी सेवा में हम यहाँ हाजिर हैं और माँ हिंगोला हमारे हाथों से हमेशा सेवा करवाती रहे। मैं इच्छा चाहती हूँ कि हमेशा हमारे ग्रामीण क्षेत्र के लोग खुश रहे और हमेशा हम लोग उनके बारे में उनका हम स्वागत करते सहे तहे दिल से स्वागत करते सहे और हमेशा हमारे साथ सब अच्छा अच्छा हो और हमारा जब भी हमारा कोई कुछ भी काम हो, हमारा सेवा का जब भी काम हो, हम वहाँ पहुँच जाएंगे हमेशा और हमेशा सेवा करते रहेंगे। और जोशी साहब को भी मैं धन्यवाद देना चाहती हूँ, सीएमडी साहब को, कावड़े साहब को मैं धन्यवाद देना चाहती हूँ। आज उन्हीं के चलते हम ये सेवा कर रहे हैं। और हमारी सब महिलाएं, Mrs Venkat, miss Pinky madam, ये गन्नायक अपना बेहरा मैडम और माजी मैडम, सभी 20 मैडम हमारे को सहयोग कर रही है और सभी मैडम का मैं स्वागत तहे दिल से स्वागत करना चाहती हूँ, उनका नमस्कार करना चाहती हूँ सीएमडी साहब को और मंत्री साहब को। मंत्री महोदय भी आए हैं, एमएलए साहब भी आए हैं यहाँ, उनका भी मैं स्वागत करना चाहती हूँ तहे दिल से। और मैं और यही बोलना चाहती हूँ, बस मेरा हिंगोला माँ, जय माँ हिंगोला।
କଥା ଶୁଣୁଥିଲେ, ଯେତେବେଳେ ଭକ୍ତମାନଙ୍କ ପାଇଁ ଏତେ ପ୍ରକାର ବ୍ୟଞ୍ଜନ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି ଶୁଖିଲା ଖାଦ୍ୟ, ତା ଭିତରେ 2009 ମସିହା ଠାରୁ ଆରମ୍ଭ କରିଛନ୍ତି ଏ ପ୍ରସ୍ତୁତି ଏବଂ ଆଜି ମଧ୍ୟ ସେ ଜାରି ରଖିଛନ୍ତି ଏହି କାର୍ଯ୍ୟକ୍ରମ। ଯେହେତୁ ମାଆଙ୍କ ପୀଠକୁ ଯେ ଭକ୍ତମାନେ ଆସିବ, କେହି ଏଠି ଉପାସ ଯିବେନି। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।